ଏବେ ଜିଓରେ ଆସିଗଲା ନୂଆ ରିଚାର୍ଜ ପ୍ଲାନ୍। ମାନେ କହିବାକୁ ଗଲେ ମାତ୍ର 11 ଟଙ୍କା। 11 ଟଙ୍କାରେ ଆପଣ 10 ଜିବିର ଇଣ୍ଟରନେଟ୍ ଡାଟା ପର୍ଯ୍ୟନ୍ତ ପାଇପାରିବେ। ପୁରା ଇନଫର୍ମେସନ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଦୁଇଟି ରିଚାର୍ଜ ପ୍ଲାନ୍ ଆସିଛି। କ'ଣ ରହିଛି ରିଚାର୍ଜ ପ୍ଲାନ୍? ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି, ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ମୁଁ ଆପଣଙ୍କୁ ରିଚାର୍ଜ ପ୍ଲାନ୍ କଥା କହିଲି, ରିଚାର୍ଜ ପ୍ଲାନ୍ଟି ମାତ୍ର 11 ଟଙ୍କା। 11 ଟଙ୍କାରେ ରିଚାର୍ଜ ପ୍ଲାନ୍। ଆପଣ ନିହାତିରେ ଭାବୁଥିବେ, ଜିଓ ତ ତାର ସବୁ ପ୍ରାଇସ୍ ବଢ଼େଇ ଦେଲା, ପୁଣି 11 ଟଙ୍କିଆ ପ୍ଲାନ୍ ଆଣିଲା କ'ଣ? ଦେଖନ୍ତୁ, ଏମିତି ଆପଣ ନର୍ମାଲି ବହୁତ ସାରା ପ୍ଲାନ୍ ରିଚାର୍ଜ କରୁଥିବେ, କିନ୍ତୁ ଆପଣଙ୍କର ଡାଟା ସରିଯାଉଥିବ। ଡାଟା ସରିଲା ବେଳେ ଆପଣ ଆଡ଼୍ ଅନ୍ ରିଚାର୍ଜ ପ୍ଲାନ୍ ନିହାତି କରୁଥିବେ। ଏମିତି ବହୁତ ସାରା ଟାଇମ୍ରେ ହେଇଥାଏ, ଆପଣ ଗୋଟେ ମିଟିଂ ଆଟେଣ୍ଡ କରିବାର ଥାଏ ଅଫିସରୁ, କଲେଜରୁ, ସ୍କୁଲରୁ। ଏବେ ତ ସବୁ ଅନଲାଇନ୍ ଭିଡ଼ିଓ କ୍ଲାସ୍ ବି ହେଲାଣି। ସେ ଟାଇମ୍ରେ ଆପଣଙ୍କ ଇଣ୍ଟରନେଟ୍ ବହୁତ ୟୁଜ୍ ହେଇଥାଏ। ଅଧଘଣ୍ଟାଏ ଘଣ୍ଟାଏ ପାଇଁ ଆପଣଙ୍କ କ୍ଲାସ୍ ହେଇଥାଏ, ମିଟିଂ ହେଇଥାଏ, ସେତେବେଳେ ଆପଣ ବହୁତ ସାରା ଡାଟା ଦରକାର ହେଇଥାଏ। ଦେଖନ୍ତୁ, ଜିଓ ବର୍ତ୍ତମାନ ନେଇ ଆସିଛି ଡାଟା ପ୍ୟାକ୍, ନୂଆ ଡାଟା ପ୍ୟାକ୍, ଯାହାର ପ୍ରାଇସ୍ ମାତ୍ର 11 ଟଙ୍କା। ଯଦି ଆପଣ ଆପଣଙ୍କ ଜିଓ ସିମ୍ରେ 11 ଟଙ୍କାର ରିଚାର୍ଜ କରୁଛନ୍ତି, ତାହେଲେ ଆପଣ 10 ଜିବିର ଇଣ୍ଟରନେଟ୍ ଡାଟା ପାଇପାରିବେ। ମାନେ 11 ଟଙ୍କାରେ 10 ଜିବି ଇଣ୍ଟରନେଟ୍ ଡାଟା। ଏଥିରେ କୌଣସି କଲିଂ, SMS ଏସବୁ ରହିବନି। କେବଳ ଏଇଟା ଆଡ଼ନ୍ ପ୍ୟାକ୍ ଯେମିତି ଥିଲା, ସେମିତି 11 ଟଙ୍କିଆ ଆଡ଼ନ୍ ପ୍ୟାକ୍। କିନ୍ତୁ ଯଦି ପଚାରିବେ କେତେ ସମୟ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ, ତାହା ନୁହଁ, ମାତ୍ର ଆପଣଙ୍କୁ 1 ଘଣ୍ଟା ପର୍ଯ୍ୟନ୍ତ ମିଳିବ। ଯଦି ଆପଣ ଆପଣଙ୍କ ଜିଓ ସିମ୍ରେ 11 ଟଙ୍କା ରିଚାର୍ଜ କରୁଛନ୍ତି, 1 ଘଣ୍ଟା ପର୍ଯ୍ୟନ୍ତ ଆପଣ 10 ଜିବିର ଡାଟା ପାଇପାରିବେ। ଆଉ 10 ଜିବିର ଡାଟା ମନ ଇଚ୍ଛା 1 ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରି ନେଇପାରିବେ। ଏଇଟା ଗୋଟେ ପ୍ୟାକ୍। ତା ସହିତ ଆଉ ଗୋଟେ ମଧ୍ୟ ପ୍ୟାକ୍ ଆସିଛି, ଯାହାର ପ୍ରାଇସ୍ ହେଉଛି 49 ଟଙ୍କା। ଯଦି ଆପଣ ଆପଣଙ୍କ ଜିଓ ସିମ୍ରେ 49 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କ ଏଥିରେ ଗୋଟିଏ ଦିନର ଭ୍ୟାଲିଡିଟି ମିଳିବ ଆଉ ଗୋଟିଏ ଦିନରେ ଟୋଟାଲ 25 ଜିବିର ଡାଟା ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ନା ଏଥିରେ କଲିଂ, ନା ଏଥିରେ SMS, ଏସବୁ ସୁବିଧା ନାହିଁ। ଏଇଟା ଆଡ଼ନ୍ ପ୍ୟାକ୍। ଯେମିତି 11 ଟଙ୍କାରେ ଆପଣ 10 ଜିବିର ଡାଟା ପାଉଛନ୍ତି 1 ଘଣ୍ଟା ପାଇଁ, ଏଥିରେ ସେମିତି 49 ଟଙ୍କାରେ ପୁରା ଗୋଟିଏ ଦିନର ଭ୍ୟାଲିଡିଟି ପାଉଛନ୍ତି ଆଉ ଡାଟା ଟୋଟାଲ ଗୋଟିଏ ଦିନରେ 25 ଜିବିର ଆପଣଙ୍କୁ ମିଳିଯାଇପାରିବ। ତ ଜିଓର ଏ ଦୁଇଟି ରିଚାର୍ଜ ପ୍ଲାନ୍ ଆପଣଙ୍କୁ କିଭଳି ଲାଗିଲା, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇଦେବେ।